ଗଞ୍ଜାମ ଜିଲ୍ଲାରେ 106ଟି ହାଇସ୍କୁଲ ରୂପାନ୍ତରିତ କରାଯାଇଛି। କବିସୂର୍ଯ୍ୟନଗର ବ୍ଲକର ଚାରୋଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ ହୋଇଛି। ବଡ଼ମହାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, କବିସୂର୍ଯ୍ୟନଗର ବାଳିକା ଉଚ୍ଚ ବିଦ୍ୟାଳୟ, ଆଠଗଡ଼ କବିସୂର୍ଯ୍ୟ ଉଚ୍ଚ ବିଦ୍ୟାଳୟ ସହ ବାଲିଆସରା ହାଇସ୍କୁଲ ତୃତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟିତ କରିଥିଲେ। ହାଇସ୍କୁଲ ରୂପାନ୍ତରିତ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କର ଶିକ୍ଷାର ମାନ ବୃଦ୍ଧି ହୋଇପାରିବ। ଏହି କାର୍ଯ୍ୟକ୍ରମକୁ ବଡ଼ ମାହୁରୀ ସରପଞ୍ଚ ନାରାୟଣ ବେହେରା, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଅଶ୍ୱିନୀ ସ୍ୱାଇଁ, ସ୍କୁଲର କମିଟି ଓ ଅଭିଭାବକ ସହ ଛାତ୍ରଛାତ୍ରୀ ଆଦି ଉପସ୍ଥିତ ଥିଲେ। Bureau report, NNS Odia. ଗଞ୍ଜାମ ଜିଲ୍ଲାରେ 106ଟି ହାଇସ୍କୁଲ ରୂପାନ୍ତରିତ କରାଯାଇଛି। କବିସୂର୍ଯ୍ୟନଗର ବ୍ଲକର ଚାରୋଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ ହୋଇଛି। ବଡ଼ମହାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, କବିସୂର୍ଯ୍ୟନଗର ବାଳିକା ଉଚ୍ଚ ବିଦ୍ୟାଳୟ, ଆଠଗଡ଼ କବିସୂର୍ଯ୍ୟ ଉଚ୍ଚ ବିଦ୍ୟାଳୟ ସହ ବାଲିଆସରା ହାଇସ୍କୁଲ ତୃତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟିତ କରିଥିଲେ। ହାଇସ୍କୁଲ ରୂପାନ୍ତରିତ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କର ଶିକ୍ଷାର ମାନ ବୃଦ୍ଧି ହୋଇପାରିବ। ଏହି କାର୍ଯ୍ୟକ୍ରମକୁ ବଡ଼ ମାହୁରୀ ସରପଞ୍ଚ ନାରାୟଣ ବେହେରା, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଅଶ୍ୱିନୀ ସ୍ୱାଇଁ, ସ୍କୁଲର କମିଟି ଓ ଅଭିଭାବକ ସହ ଛାତ୍ରଛାତ୍ରୀ ଆଦି ଉପସ୍ଥିତ ଥିଲେ। Bureau report, NNS Odia. କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।